ପଦ୍ମପୁରବାସୀଙ୍କର ଶୋଷ ମେଣ୍ଟାଇବାରେ ବିଫଳ ଜନସ୍ୱାସ୍ଥ୍ୟ ବିଭାଗ। ପଦ୍ମପୁର ଉପଖଣ୍ଡ ଏକ ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ବର୍ଷସାରା ଏହି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଥାଏ। ବର୍ତ୍ତମାନ ନଭେମ୍ବର ମାସରେ ପାଗ ଥଣ୍ଡା ଥିବା ସତ୍ତ୍ୱେ ପଦ୍ମପୁର ସହରବାସୀଙ୍କର ଶୋଷ ମେଣ୍ଟାଇବାରେ ବିଫଳ ଜନସ୍ୱାସ୍ଥ୍ୟ ବିଭାଗ। ପଦ୍ମପୁର ସହର 11ଟି ୱାର୍ଡକୁ ନେଇ ଗଠିତ। ଏଠାକାର ଲୋକମାନେ ପିଇବା ପାଣି ପାଇଁ ବହୁ ହଇରାଣ ହରକତ ହେଉଛନ୍ତି। ଗୋଟିପଟେ ରାଜ୍ୟ ସରକାର ଜଳ ହିଁ ଜୀବନ, ଆମ ସହର ଆମ ଉନ୍ନତି ପରି ନାରାମାନ ଦେଇ ସହରର ବିଭିନ୍ନ ସ୍ଥାନରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଉଛନ୍ତି। ଗାଁ ଗାଁରେ ପାଇପ୍ ବିଛାଇ ଜଳ ଯୋଗାଣ ପାଇଁ ଘର ସମ୍ମୁଖରେ ଟ୍ୟାପ୍ କରାଯାଉଛି, କିନ୍ତୁ ଟ୍ୟାପ୍ରେ ପାଣି ବଦଳରେ କେବଳ ପବନ ଆସୁଛି। ପଦ୍ମପୁର ଉପନିର୍ବାଚନ ସମୟରେ ସହରରେ ପର୍ଯ୍ୟାପ୍ତ ପରିମାଣର ପାଣି ଆସୁଥିଲା, ହେଲେ ବର୍ତ୍ତମାନ ପାଣି ଆସୁନାହିଁ। ଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଯାହାକୁ ବିରୋଧ କରି ଆଜି ସହରର 8 ଏବଂ 9 ନମ୍ବର ୱାର୍ଡର ଜନସାଧାରଣମାନେ ପଦ୍ମପୁର ବସନା ରୋଡକୁ ଜନସ୍ୱାସ୍ଥ୍ୟ ଅଫିସ ସମ୍ମୁଖରେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କର ବୁଝାସୁଝା ପରେ ଦୀର୍ଘ 3 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା।
ଇହାଛିନି ଯେନ୍ ଟିକେ ଟିକେ ବାହାରୁଥିଲା, ମାସେ ହେଲାନ ମୁଟେ ପାଏନ୍ ବାହାରିବାର୍ ନି। କେନୁ ଆମେ ପାଏନ୍ ପାଏମୁ? ଆମେ ଗାଁ ଗାଁ ମାଗିଯିମୁ କେଁ ପାଏନ୍? ପଡ଼ା ପଡ଼ା ମାଗିଯିମୁ? ଆମେ ଭିକ୍ ମଗୁଆ ଆଉଁ। ସେମାନେ ଦରମା ଖାଇବେ ଆଉ ଆମକୁ ହଇରାଣ କରବେ। ଯଦି ପାଏନ୍ ନାଇଁ ଦଉନ୍ ବୋଲେ ଆମକେ କହିଦଉନ୍ ପାଏନ୍ ନାଇଁ ମିଲେ ବୋଲିକରି। 8 ନମ୍ବର ଆଉ 8 9କେ। ଆଉ ବାକି ପଡ଼ାରେ କାଁ ହେଲେ ପାଏନ୍ ଆସୁଛେ? ଆମର୍ ପଡ଼ାରେ ସବୁଦିନ କେନ୍ତା ଅସୁବିଧା ହଉଛେ? ସବୁଦିନ ଆମେ ତାହାକୁ କହି କହି କରି, କହି କହି କରି ଆମେ ଅଥା ହେଇଗଲୁ ନା।
ଇଲେକ୍ସନ ପିରିୟଡ଼ରେ କେନ ଥିଲା ଆଜ୍ଞା ପେନ୍ ଆଜ୍ଞା, ଯେ ପେନ୍ ଚାରି ଥର ଲେଖା ଦଉଥିଲେ? ଆର୍ ଇହାଦେ କାଁ କରି ଦେଇ ନାଇଁ ପାରବାର୍? ସେତେବେଲେ ମୋଟର ଖରାପ ନାଇଁ ହଉଥାଇ, ଇହାଦେ ମୋଟର ଖରାପ ହେଇଯାଉଛି। ଇଥର ଦାୟୀ କିଏ? ଇ ଭେଦଭାବ କାଁ କରିଏ? 8 ଓ 9 ନମ୍ବର ୱାର୍ଡରେ ଆମେ ଯଦି ଭେଦଭାବ କରାହଉଛି, ଜାଣି ଶୁଣିକରି ଭେଦଭାବ କରାହଉଛି। ଚାବି ରଖିଛନ୍, ସେ ଚାବି ମାନଙ୍କୁ ଅଲଗା ଟିକେ ମୁଡ଼ି ଦଉଛନ୍, ଡାଇଭର୍ଟ କରିଦଉଛନ୍ ପାଣିକେ। ଆମକୁ ନାଇଁ ଦେବାର୍। ଆମକୁ ସଉକ ନାଇଁ ନୟ ଖରା ତରା ଦେଇ ଆସିକରି ବସବାର୍ ଲାଗି, ବାଧ୍ୟ ହେଇକରି ଆମେ ବସୁଛୁ। ଆଉ କେତେ ଜଣ ଆମୁ ଆରୁ ଆଉ।
ସେ ମା ମାନେ ସମସ୍ତେ ଘରୁ ବାହାରି କରି ଆସିକରି ଗୋଟେ ଜାଗାରେ ପାଣି ନଉଛନ୍ ସବୁବେଲେ ସକାଳୁ ଉଠିକରି। ଯେତେ ବି ଆମେ କାଉନସିଲ୍ ମିଟିଂରେ ବି କଥା କୁହା ହଉଛେ ଯେ 8 ୱାର୍ଡ଼ରେ ପାଣିର ସୁବିଧା କିଛି ନେନ, ଆପଣ ପାଣିର ସୁବିଧା ଟିକେ କରୁନ୍। ହଁ କର୍ମା, ଏବେ କର୍ମା, ଆଗକେ କର୍ମା ବୋଲିକି ଆମକୁ ଦିନ ଗହଲି କରି 1.5 ବରଷଟେ ହେଇଗଲାନ, ପାଣିର କିଛି ସମସ୍ୟାର ସୁବିଧା ନାଇଁ କରବାର୍।
ଆମର 8 ନମ୍ବର ଏବଂ 9 ନମ୍ବର ୱାର୍ଡ଼ର କିଛି ବାସିନ୍ଦା ଆମର କାଉନସିଲରମାନଙ୍କ ନେତୃତ୍ୱରେ ସେମାନେ ରାସ୍ତାରୋକ କରିଥିଲେ ଯେ ସେମାନଙ୍କର କମ୍ପ୍ଲେନ୍ ଯେ ସେମାନେ ମାସେ ହେଲା ସେମାନେ ପାଇପ୍ ପିଇବା ପାଣି ପାଉନାହାନ୍ତି। ତ ଯେହେତୁ ସେଠି ଆମର ପାଇପ୍ର ଟିକେ ପ୍ରୋବ୍ଲେମ୍ ରହିଯାଇଥିଲା PHD ତରଫରୁ, ସେଥିପାଇଁ ଏ ପାଣିଟା ଦିଆ ହେଇନି, ତାକୁ ରିପେୟାର କରିବା ପାଇଁ ଆମର PHD ତରଫରୁ ବ୍ୟବସ୍ଥା କରାଯାଉଛି। ଆଉ 3 ଦିନ ଭିତରେ ସେମାନଙ୍କୁ ଯେମିତି ପାଣି ପାଇବେ ତାର ବ୍ୟବସ୍ଥା କରାଯାଉଛି।